ଆଜି ବି ହିନସ୍ତା ହେଉଛନ୍ତି ଘୂର୍ଣ୍ଣିଝଡ଼ ତିତିଲି ପ୍ରଭାବିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା ଅଞ୍ଚଳରେ ତିତିଲି ପ୍ରଭାବରେ ଅନେକ ଲୋକଙ୍କର ଧନଜୀବନ ହାନି ହୋଇଥିଲା। ଘର ହରାଇ ଅନେକ ବି ହୋଇଥିଲେ ବାସହରା। ଏହାରି ଭିତରେ ବିତିଯାଇଛି ୪ ବର୍ଷ। ହେଲେ ବାସ ହରାଇଥିବା ୨୪ ପରିବାରଙ୍କୁ ଏଯାଏ ମିଳିପାରିନି ବାସଗୃହ। ଫଳରେ ବାଧ୍ୟ ହୋଇ ୩ ନମ୍ବର ୱାର୍ଡରେ ଥିବା ଅରବିନ୍ଦ ପ୍ରାଥମିକ ବିଦ୍ୟାଳୟରେ ନେଇଛନ୍ତି ଆଶ୍ରୟ। ଏପରିକି ବର୍ଷା ଦିନେ ସ୍କୁଲ ଘରେ ଗୋଟିଏ ବଖରାରେ ୨୪ ପରିବାରର ୬୦ରୁ ଉର୍ଦ୍ଧ୍ୱ ସଦସ୍ୟ ଚଳିବା ବହୁ କଷ୍ଟକର ହୋଇପଡ଼େ। ବାତ୍ୟା ପରେ ସବୁ ପରିବାରକୁ ଗୃହ ଯୋଗାଇ ଦେବା ପାଇଁ ପ୍ରଶାସନ ଓ ପୌରପାଳିକା ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ପ୍ରତିଶ୍ରୁତି ପତ୍ର ଓ ବାସଗୃହ ପାଇବା ଯୋଗ୍ୟ ପତ୍ର ମଧ୍ୟ ଲୋକଙ୍କୁ ଦିଆଯାଇଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇଥିଲେ ବି କେହି ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ବାତ୍ୟା ପୀଡ଼ିତ।
କଲେକ୍ଟର ଆଜ୍ଞା ପାଖକୁ ଗଲୁ, ତାଙ୍କେ ମଧ୍ୟ କହିଲେ ସବୁ ହେଇଛି ମା, ତମେ ତନ୍ଦ୍ରା ହଉନ, ତମର ସବୁ ତିଆର ହଉଛି ବୋଲିକି ଏକା କହୁଛନ୍ତି। ତାଙ୍କେ କହୁଛନ୍ତି ବୋଲିକି ଆମେ ଆଶାରେ ରହୁଛୁ। ସେମିତି ରହି ରହିକିରି ଆମର ଘରର ଆମ ସ୍ୱାମୀ ମରିଗଲା, ଆମ ଶାଶୁ ମରିଗଲା, ଆମ ଯା ମରିଗଲା, ଆମେ ଏତେ ଲୋକ ମରିଯାଇଛେ। ଘର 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 ବୋଲିକିରି ବହୁତ ଅସୁବିଧାରେ ବଡ଼ କଷ୍ଟରେ ଆମେ ବଞ୍ଚୁଛୁ। କେବେକୁ ଘର ଦେବେ କି କେଜାଣି କିଛି ଜଣା ପଡୁନି। ଘର ଟିକେ ମିଳିଲେ ଆମେ ଶାନ୍ତିରେ ରହିବୁ ବୋଲିକିରି, ଏ ଅବସ୍ଥାରୁ ଉଦ୍ଧାର ହେବୁ ବୋଲିକିରି ଆମେ ବୋଲୁଛୁ।
୫ଟା ପରିବାରକୁ ପିଲା ବଡ଼ ବୁଢ଼ା ବୁଢ଼ୀ ଆମେ ସମସ୍ତେ ଇଆଡ଼େ ପୁରା କରୋନା ରୋଗରେ ବ୍ୟାଧିରେ ଏ ସଙ୍କଟ ହେଇକି ହିଁ ଆମେ ପଡ଼ିଅଛୁ। ସେ ପାରାସିଟାମଲକୁ ସେ ଗୁଡ଼ସାମାନେ ମଧ୍ୟ ଦୁଇ ଚାରିଟା ଘର ଝିକିଦେଲେ ସେ ସରକାର ରେଲୱେ ଲୋକ। ଆଉ ଅଲଗାଟା ଆସି ରିପୋର୍ଟ ଦେବାକୁ ଚାରିଟା ଘର ଝିକିଲା ପରେ ୩ ମାସ କଟ ମାଗିଲେ। ୩ ମାସ ସର୍ତ୍ତ ମାଗିଲେ, ୩ ମାସ ପୁରିଗଲାନି। ଏବେ ତାଙ୍କେ କ'ଣ କହୁଛନ୍ତି, ଆମେ ଉଠାଇଦେବୁ, କୁଆଡ଼େ ତମେ ଗଲେ ଯୋ ବୋଲୁଛନ୍ତି।
୨୦୧୮ ମସିହା ଅକ୍ଟୋବର ମାସରେ ଘୂର୍ଣ୍ଣିଝଡ଼ ତିତିଲିର ପ୍ରଭାବରେ ଅନେକ ଲୋକଙ୍କର ଧନଜୀବନ ହାନି ହୋଇଥିଲା। ସେଥିପାଇଁ ବାତ୍ୟା ରିଲିଫ ଓ ଥଇଥାନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲା। ହେଲେ ବାସ୍ତବ ହିତାଧିକାରୀଙ୍କ ପରିବର୍ତ୍ତେ କିଛି ଅଯୋଗ୍ୟ ବ୍ୟକ୍ତି ବାସଗୃହ ହାତେଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଏଭଳି ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ବାତ୍ୟା ପୀଡ଼ିତ। ସେପଟେ ଜାଗା ମିଶନରେ ସେମାନଙ୍କ ପାଇଁ ଜାଗା ଚିହ୍ନଟ ହୋଇଥିବା ବେଳେ ଶୀଘ୍ର ଥଇଥାନ କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ପୌର ନିର୍ବାହୀ ଅଧିକାରୀ।
ମୁଁ କହି ରଖିବାକୁ ଚାହେଁ ଯେ ଆମର ଜାଗା ମିଶନ ଅନ୍ତର୍ଗତ ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ଯେଉଁ ସବୁ ସ୍ଲମ୍ ଅଛି, ୧୬ ଗୋଟି ସ୍ଲମ୍ ଅଛି, ସେ ସ୍ଲମ୍କୁ ଆମେ ଧୀରେ ଧୀରେ ତାପରେ କାମ କରି ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ସ ଦିଆଯାଉଛି। ଏବଂ ଏଇ ଯେଉଁ ଆପଣ କହିଲେ ରେଲୱେ ଷ୍ଟେସନ ପାଖରେ, ରେଲୱେ ଷ୍ଟେସନ କଲୋନୀ ଯେଉଁମାନେ ଅଛନ୍ତି, ପାଖାପାଖି ୨୦ ପାଖାପାଖି ଘର, ୨୦-୨୧ ଘର ଅଛନ୍ତି। ସେ ଘର ଗୁଡ଼ାକ ମଧ୍ୟ ସେମାନଙ୍କର ଯେହେତୁ ରେଲୱେ ଲ୍ୟାଣ୍ଡଟା ଗୋଟେ ଅବଜେକ୍ସନେବଲ୍ ଲ୍ୟାଣ୍ଡ, ତା ଦେହରେ ତାଙ୍କୁ ସେଟଲ୍ କରିହେବ ନାହିଁ। ଗଭର୍ଣ୍ଣମେଣ୍ଟର ଜାଗା ମିଶନ ଅନ୍ତର୍ଭୁକ୍ତ ସେମାନେ ହେଇପାରୁନାହାନ୍ତି। ସେ ଜାଗା ମିଶନର ପ୍ରାରବ୍ଧ ଭିତରେ ତାଙ୍କୁ ରିଲୋକେସନ କରିବାର ପ୍ଲାନ୍ ଅଛି, ଯେଉଁଟାକି ଆମେ ଅଲରେଡ଼ି ଟେକଅପ୍ କରିଛୁ।
ଘର ଖଣ୍ଡେ ପାଇଁ ବାତ୍ୟା ପୀଡ଼ିତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ କେବେ ପ୍ରଶାସନ ପ୍ରତିଶ୍ରୁତି ପାଳନ କରୁଛନ୍ତି ତାକୁ ହିଁ ଅପେକ୍ଷା। ଗଜପତିରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।